ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଲିଉଡ୍ ନ୍ୟୁଜ୍ରେ। ତେବେ କେନ୍ଦ୍ରାପଡ଼ାରେ ବାବୁସାନ ବିଜେପିର ବୈଜୟନ୍ତ ପଣ୍ଡା ପାଇଁ ସପୋର୍ଟ କରୁଥିବା ବେଳେ ଏବେ ବିଜେଡ଼ିର ଅନୁଭବ ମହାନ୍ତିଙ୍କ ପାଇଁ ଏକାଠି ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଏଲିନା ସାମନ୍ତରାୟ। ତେବେ ବର୍ଷା ଏ ବାବଦରେ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ କେନ୍ଦ୍ରାପଡ଼ାରେ ଅନୁଭବଙ୍କ ପ୍ରଚାର ପାଇଁ ଯୋଡ଼ି ହୋଇଛନ୍ତି ଅଲିଉଡ଼ର ଦୁଇ ବଡ଼ ଚେହେରା, ବର୍ଷା ପ୍ରିୟଦର୍ଶିନୀ ଏବଂ ଏଲିନା ସାମନ୍ତରାୟ। ତେବେ ରିଏଲ୍ ଲାଇଫ୍ରେ ବର୍ଷା ଏବଂ ଏଲିନାଙ୍କ ସମ୍ପର୍କ କେବେ ଭଲ ନଥିବା ବେଳେ ଅନେକ ଥର ଦୁହେଁ ଦୁହିଁଙ୍କୁ ଆଭଏଡ଼ କରୁଥିବାର ମଧ୍ୟ ଦେଖାଯାଇଥିଲା। ଆଉ ଏବେ ପୁଣି ଏକାଠି ହୋଇ ଅନୁଭବଙ୍କ ପାଇଁ ପ୍ରଚାର କରୁଛନ୍ତି ଏହି ଦୁଇ ନାୟିକା। ତେବେ ବର୍ଷା ଏ ବାବଦକୁ କ'ଣ କହିଲେ, ଆସନ୍ତୁ ସେ ବିଷୟରେ ଶୁଣିବା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଜାଣିଥିବେ, ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କ ପାଇଁ ନିଶ୍ଚୟ ମୁଁ ଯେହେତୁ ତାଙ୍କର ଲାଇଫ୍ ପାର୍ଟନର, ମୁଁ ତାଙ୍କର ଲାଇଫ୍ ସହିତ ଜଡ଼ିତ ଅଛି ଆଉ ଜୀବନର ସବୁ ସମୟରେ ମୁଁ ତାଙ୍କର ସାଥ ନିଶ୍ଚୟ ଦେବି। ସେଇଟା ମୋର ଭଲ ପାଇବା, ମୋର କର୍ତ୍ତବ୍ୟ, ତାଙ୍କ ପ୍ରତି ମୋର ଦାୟିତ୍ୱ। ଆଉ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଜନସମର୍ଥନ ଅଛି, ବିପୁଳ ମାତ୍ରାରେ ଲୋକଙ୍କର ମାନେ ଏତେ ସମ୍ମାନ ଅଛି ବିଜୁ ଜନତା ଦଳ ପ୍ରତି। ମୁଁ ଆଣ୍ଡ ଅନୁଭବ ମହାନ୍ତି ଜଣେ ଏମିତି ମଣିଷ, ତାଙ୍କୁ ଓଡ଼ିଶାବାସୀ କାହିଁକି, ମୁଁ କହିବି ତାଙ୍କୁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି। He is a very talented person and ମୋର ପୁରା ବିଶ୍ୱାସ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ବହୁତ ଭଲ ଭାବରେ କରିବେ। ଆଣ୍ଡ ତାଙ୍କର ବହୁତ ସ୍ୱପ୍ନ ଅଛି, ଲକ୍ଷ୍ୟ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ। ସେ ନିଶ୍ଚୟ ଭଲ ଭାବରେ ତାଙ୍କର ସବୁ ଦାୟିତ୍ୱ ନିଭେଇବେ ଆଉ ତାଙ୍କ ଭିତରେ ସେ ଜୋଶ ଅଛି, ସେ ସ୍ପିରିଟ୍ ଅଛି।